ମୋ ପୁଅକୁ ମାରିଦେଇଛନ୍ତି। ଏକମାତ୍ର ରୋଜଗାରିଆ ପୁଅ ମୋର। ଘର ସଂସାର ଉଜାଡ଼ି ଦେଇଗଲା। ସେ ମୋର ଭାତ ହାଣ୍ଡି ଥିଲା, କେମିତି ଚଳିବୁ? ମୃତଦେହ ବି ଆସିପାରୁନି। ମୋ ପୁଅକୁ ଟିକେ ଶେଷ ଥର ପାଇଁ ଦେଖିବି, ମୋ ପୁଅକୁ ଆଣିଦିଅ। ସରକାରଙ୍କ ପାଖରେ ଏଭଳି ଆକୁଳ ନିବେଦନ କରୁଛନ୍ତି ଶ୍ରୀଧର ସେଠୀ। ଘର ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ। ଶ୍ରୀଧରଙ୍କ ପୁଅ ସୁବ୍ରତ ସେଠୀ ବାଙ୍ଗାଲୋରର ଏକ କମ୍ପାନୀରେ କାମ କରୁଥିଲେ। ମଙ୍ଗଳବାର ସେଠାରେ ରହିଥିବା ସମ୍ପର୍କୀୟ ଖବର ଦେଲେ ଯେ ତାଙ୍କ ପୁଅକୁ କିଏ ମାରିଦେଇଛି। ତାପରେ ଶ୍ରୀଧର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସୁବ୍ରତଙ୍କ ଛୋଟ ଛୋଟ ଦୁଇ ପୁଅ ଆଉ ସ୍ତ୍ରୀ ଅଛନ୍ତି। କେମିତି ଚଳିବେ? ପୁରା ପରିବାର ଆଜି ମୋର ଅସହାୟ ହୋଇଗଲା।
ପୁଅର ଅସୁବିଧା, ପୁଅକୁ ଆମେ ଡାଉଟ୍ କରୁଛୁ, ପୁଅକୁ ସେଠି ମାରି ଦେଇଛନ୍ତି। ଛୁଆ ଆମର ସବୁଥିରେ ଭଲ, କିଛି ଖରାପ ନାହିଁ। ଆଉ ଗଲା ଯାଇକି ଦୁଇ ପଇସା ଇନକମ୍ କରିକି ବାପ ମା' ବୁଢ଼ା ବୁଢ଼ୀ ବାପ ମାଆକୁ, ଛୁଆ ଦୁଇଟା ଛୋଟିଆ ଛୋଟିଆ ଛୁଆ, ସଂସାର ଭସେଇ ଦେଇକି ପଳେଇଗଲା। ବାପ ମାଆଙ୍କୁ ଅନାସ୍ଥା କରିଦେଇକି ଛୁଆ ଗୁଡ଼ାକ କେମିତି ମଣିଷ ହେବେ, କ'ଣ କରିବେ, ସେତିକି ମୋର ବିନତି ମୁଁ କରୁଛି ସରକାରଙ୍କ ପାଖରେ। ଆଉ ସରକାର ମୋର ଦୁଃଖ ଟିକେ ବୁଝନ୍ତୁ। ମୁଁ ନିହାତି ଗରିବ ଲୋକଟିଏ, ମୋର ସାହା ଭରସା ଆଉ କେହି ନାହିଁ। ସେଇ ଗୋଟିଏ ଥିଲା ମୋର ସାହା ଭରସା, ମୋର ଭାତ ହାଣ୍ଡି, ଆଉ ତା ଉପରେ ବହୁତ ଭରସା ଥିଲା ମୋର, ଛାଡ଼ିକି ଚାଲିଗଲା। ଯାହା ହଉ ସରକାର କିଛି ସାହାଯ୍ୟ ମାଗୁଛି ସରକାରଙ୍କୁ। ଫୋନ୍ କଲା ମୋର ଜଣେ ସେଠି ସଢ଼ୁ ଆଉ ଜଣେ ଶାଳୀ, ସେଇ ତାଙ୍କରି ମାର୍ଫତରେ ସେ ଯାଇଥିଲା ସେଠିକି। ଆଉ ଯାହାଫଳରେ କି ତାକୁ ସେଇମାନେ କାମ ହିଁ ଲଗେଇ ଦେଇଥିଲେ କମ୍ପାନୀର। ସକାଳ 7ଟା ବେଳେ ଖବର ପାଇନୁ, ଛୁଆ ମୋର ପଡ଼ିଛି ରାସ୍ତାରେ ମରିକି।
ମୃତ ସୁବ୍ରତଙ୍କ ସ୍ତ୍ରୀ ମଧ୍ୟ ଗୁମୁରି ଗୁମୁରି ଆଖିରୁ ଲୁହ ଗଡ଼ାଉଛନ୍ତି। ଶେଷ ସମୟରେ ବି ତାଙ୍କ ସ୍ୱାମୀଙ୍କ ମୁହଁ ଦେଖିପାରିଲେନି। ଦୁଇ ପିଲା ଓ ଶାଶୁ ଶ୍ୱଶୁରଙ୍କୁ କିଭଳି ଚଳାଇବେ, ତାଙ୍କର ଏବେ ସେଇ ଚିନ୍ତା।
ସେ ବାଙ୍ଗାଲୋର ଯାଇଥିଲେ ଦାଦନ ଖଟିବା ପାଇଁ, ତାଙ୍କୁ ସେଠି ମର୍ଡ଼ର କରାହେଇଛି। ଆଉ ମୁଁ ପ୍ରଶାସନ, ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କ ଡେଡ଼୍ ବଡ଼ି ଆଣିକି ମୋ ପାଖରେ ପହଞ୍ଚାନ୍ତୁ। ଛାତରୁ ସେଇଠିକାର ଲୋକ କହିଲେ ଯେ ଛାତରୁ ପେଲି ଦେଇଛନ୍ତି ଡେଡ଼୍ ବଡ଼ି ଦେଖିକି କହିଲେ। ସରକାରଙ୍କୁ ମୋର ଅନୁରୋଧ ଯେ ମୋ ସ୍ୱାମୀଙ୍କ ଡେଡ଼୍ ବଡ଼ି ଆଣିକି ମୋ ପାଖରେ ପହଞ୍ଚାନ୍ତୁ। ଆଉ ମୋ ଛୁଆ ଦୁଇଟା, ତାଙ୍କ ଭବିଷ୍ୟତ କେମିତି ସେମାନେ ବଞ୍ଚିବେ ଚଳିବେ? ଯିଏ ଆମର ରୋଜଗାର କରିବା ଲୋକ ତ ସେ ମରିଗଲା। ମୋ ଶାଶୁ ଶ୍ୱଶୁର ଏଇ ଛୁଆ ଦୁଇଟାକୁ ମୁଁ କେମିତି ମଣିଷ କରିବି, ତାଙ୍କୁ ପୋଷିବି କେମିତି? ସରକାର ମୋ କଥା କିଛି ବୁଝନ୍ତୁ।
ମୃତ ସୁବ୍ରତଙ୍କ ମର ଶରୀର କିଭଳି ବାଙ୍ଗାଲୋରରୁ ଆସିବ, ସେ ନେଇ ଶ୍ରୀଧର ସେଠୀ ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଜଣାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ପକ୍ଷରୁ ଶ୍ରମ କମିଶନରଙ୍କୁ ଜଣାଇ ଦିଆଯାଇଥିବା ବେଳେ ଏହା ଏକ ମର୍ଡର କେସ୍ ଓ କୋଭିଡ ସମୟ ହୋଇଥିବାରୁ ସୁବ୍ରତଙ୍କ ମରଶରୀର କେମିତି ଆସିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଫୋନ୍ ଯୋଗେ ଜଣାଇଛନ୍ତି।
ସେଟା ତ ଦେଖନ୍ତୁ, ସେଟା ତ ମାନେ ଅଲଗା ଷ୍ଟେଟରେ, ତେଣୁ ଆମେ ଡାଇରେକ୍ଟଲି ସେଟାକୁ କମ୍ୟୁନିକେଟ କରିପାରିବୁନି। ବଟ୍ ଲେବର କମିଶନର ତାର ଆପ୍ରୋପ୍ରିଏଟ ଅଥରିଟି, ଯିଏ ମାନେ ଅଲଗା ଷ୍ଟେଟକୁ ସେମାନେ କୋଅର୍ଡିନେଟ କରିବେ। ତେଣୁ ଆମେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ରିପୋର୍ଟ ତାଙ୍କ ଆଜି ସକାଳ 9ଟା ସୁଦ୍ଧା ପଠେଇ ଦେଇଛୁ। ସେମାନେ ଲେବର କମିଶନର ଅଫିସ ତାଙ୍କ ଷ୍ଟେଟ ସାଙ୍ଗରେ, ତାଙ୍କ ଡିଷ୍ଟ୍ରିକ୍ଟ ସାଙ୍ଗରେ ସେମାନେ କମ୍ୟୁନିକେଟ କରିକିରି କାଲି ଆଡକୁ କଣ ରିପୋର୍ଟ ହଉଛି ଆମେ ବୁଝିବୁ। ଆଉ ଆଜି ସେମାନେ ଲେଟର ହେରିକା କରିଛନ୍ତି ଅଦର ମାନେ ଷ୍ଟେଟ କୁ, ତେଣୁ କେମିତି କଣ ରିପାଟ୍ରିଏସନ ହବ କାଲି ଆମେ ଅଫିସ ଆୱାରରେ ତାଙ୍କଠୁ ବୁଝିବୁ ଆଉ ହେଇପାରିବ କି ନାହିଁ। କାରଣ ଏଠି ତ କୋଭିଡ ଟାଇମ, ତେଣୁ ଦାଟୁ ସେଟା ମର୍ଡର କେସ୍ ବି ମାନେ ହେଇଛି ବୋଧେ, ସେଟା ପୋଲିସ ଇନଭେଷ୍ଟିଗେସନରେ ବି ଅଛି। ତେଣୁ ଆଙ୍କର ତ ଲୋକମାନେ ଏଠି ସେଠି ନାହାନ୍ତି, ତେଣୁ ୱେଦର ସେମାନେ ଡେଡ ବଡି କରିବେ କି ନ କରିବେ, ହ୍ୟାଣ୍ଡ ଓଭର କାହାକୁ, ଆଉ ଦାଠୁ କୋଭିଡ ଟାଇମ, ସେ ପ୍ରୋଟୋକଲରେ ଡେଡ ବଡି ସେମାନେ ଛାଡିବେ କି ନାହିଁ, ତାଙ୍କ ଷ୍ଟେଟ ର ଯାହା ବି ଗାଇଡଲାଇନ୍ସ ଥିବ, ସେଟା ଆଜି ଆମର ହେଡ ଅଫିସ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ଆମେ କାଲି ଜାଣିବୁ କଣ ହେଇଛି। ଆଉ ସେମାନେ ଆମେ ଅଲରେଡି ରିପୋର୍ଟ ହେରିକା ଦେଇ ସାରିଛୁ for necessary action. Labour commissioner ଯାହା ବି ଆକ୍ସନ ନେବେ ତାଙ୍କ ଏଣ୍ଡ ହିଁ ନେବେ। ସେଟା ଆମେ କରିଦେଇଛୁ, ଆମେ ଫଲୋ ଅପ୍ କରୁଛୁ। ସେମାନେ କଣ ଆକ୍ସନ ନେଲେ ଆମେ ସେଇ ଅନୁସାରେ କମ୍ପ୍ଲେନାଣ୍ଟକୁ ଜଣେଇବୁ ଆଉ।
ତେବେ ସୁବ୍ରତଙ୍କ ମରଶରୀର କେବେ ଆସିବ, ଉଭୟ ବାପା ଓ ସ୍ତ୍ରୀ ଜଗି ବସିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।